ଆମେ ଚାହା ଏଇଥିପାଇଁ ବିକିଲୁ, କାରଣ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି କି ମୁଁ ଚାହା ବିକାଳିରୁ ଆଜି ପ୍ରଧାନମନ୍ତ୍ରୀ ହେଇଛି। କାରଣ ଆମ ଭାଗ୍ୟ ଖୋଲିଯିବ, ଚାହା ବିକୁଛୁ। କାରଣ ଆମେ କାଲି ସକାଳେ ଶିକ୍ଷକ ନ ହେଇପାରିଲେ କାରଣ ପ୍ରଧାନମନ୍ତ୍ରୀ ଗୋଟେ ହେଇଯିବୁ।
ସାର୍, ଆପଣ ନିଜେ ଦେଖନ୍ତୁ, ବେଟିମାନେ ବଢ଼ୁଛନ୍ତି ଏଇଠି ରାସ୍ତା କଡ଼ରେ ବଢ଼ୁଛନ୍ତି। ଆପଣ ନିଜେ ଦେଖନ୍ତୁ, କାହା ଘରର ମା ଭଉଣୀ, କାହା ଘରର ଝିଅ, ଆପଣ ଦେଖନ୍ତୁ ଏଇଠି ରାସ୍ତା କଡ଼ରେ ବଢ଼ୁଛନ୍ତି।
ଯୁବଗୋଷ୍ଠୀଙ୍କୁ ଶାନ୍ତିରେ ରଖେଇ ଦେବନି କି ବିଜେପି? କାହିଁକି ମେଧାବୀଙ୍କ ସହ ଖେଳ ଖେଳୁଛନ୍ତି ବିଜେପି ସରକାର? ଗୋଟିଏ ପଟେ ଯୁବଗୋଷ୍ଠୀଙ୍କ ବିକାଶ ଆମର ଲକ୍ଷ୍ୟ କହି ଡିଣ୍ଡିମ ପିଟୁଛି ବିଜେପି, କିନ୍ତୁ ଅନ୍ୟପଟେ ସେହି ଯୁବଗୋଷ୍ଠୀଙ୍କ ଉଜ୍ଜଳ ଭବିଷ୍ୟତ ବର୍ବାଦ କରି ସେମାନଙ୍କୁ ଦାଦନ ଖଟିବାକୁ ବାଧ୍ୟ କରୁଛି, ଯାହାକୁ ବିରୋଧ କରି ଏବେ ରାସ୍ତାଘାଟ ସବୁଠି ବିଜେପିର ପୋଲ୍ ଖୋଲିବା ସହିତ ସରକାରଙ୍କ ବିରୋଧରେ ବାହାରୁଛନ୍ତି ଯୁବଗୋଷ୍ଠୀ ଏବଂ ସେମାନଙ୍କ ହକ୍ ପାଇଁ ରାଜରାସ୍ତାରେ ବସି ଲଢ଼େଇ କରୁଛନ୍ତି। ତେବେ ସାରା ଦେଶରେ ବେରୋଜଗାରୀ ସୀମା ପାର କରୁଥିବା ବେଳେ ଦୀର୍ଘ 14 ବର୍ଷ ଧରି ଗାଦି ମାଡ଼ି ବସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବିକାଶ ହେଉଥିବା ନାରାବାଜି କରୁଛନ୍ତି, କିନ୍ତୁ ଏପଟେ ଯୁବଗୋଷ୍ଠୀଙ୍କୁ ସେମାନଙ୍କ ହକ୍ ଦେବାରେ ମୋଦି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏପରିକି ସେମାନଙ୍କୁ ଦାଦନ ଖଟିବାକୁ ଏକ ପ୍ରକାର ବାଧ୍ୟ କରୁଛନ୍ତି। ସେହିପରି ଓଡ଼ିଶାରେ ମୋଦିଙ୍କ ପଦ ଅନୁସରଣ କରୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ଭାଷଣବାଜିରେ ସୀମିତ ରହି ନିଜକୁ ନିଜେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ଆଖ୍ୟା ଦେଇଛନ୍ତି, କିନ୍ତୁ ଲୋକପ୍ରିୟ ହେବାର ଗୋଟିଏ ବି କାମ କରୁନାହାନ୍ତି। ଯୁବଗୋଷ୍ଠୀଙ୍କୁ 45,000 ଚାକିରି ଦେବା ନେଇ ସଭା ସମିତିରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମରେ କରି ଦେଖାଇବା ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ହେଉନି। ଆଉ ଏସବୁକୁ ପ୍ରତିବାଦ କରି ଚାକିରି ଆଶାୟୀ ପ୍ରତିବାଦର ରାସ୍ତା ଆପଣାଇବା ସହିତ ମୋଦି-ମୋହନଙ୍କୁ ତାତ୍ସଲ୍ୟ କରିଥିବା ଏବଂ ବିଜେପି ଆଉ ରିପିଟ୍ ନ ହେବା ପାଇଁ ଆହ୍ୱାନ ଦେଇଥିବା ନଜର ଆସିଛନ୍ତି।
ଓଡ଼ିଶା ପ୍ରାଥମିକ ଶିକ୍ଷା ବିଭାଗରେ 50,000 ଉର୍ଦ୍ଧ୍ୱ ଶିକ୍ଷକ ଫାଙ୍କା। ପ୍ରତିଦିନ ଶିକ୍ଷକ ରିଟାୟାର୍ଡ଼ କରୁଛନ୍ତି। ସରକାର ଘୋଷଣା ବାରମ୍ବାର କରୁଛନ୍ତି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଗତ ବର୍ଷ ଘୋଷଣା କଲେ କି ଆମେ ଆଗାମୀ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ଗୋଟାଏ ପୋଷ୍ଟର ବି ବିଜ୍ଞପ୍ତି ପ୍ରକାଶ କରାଗଲା ନାହିଁ। ଆଉ ରହିଲା 2 ବର୍ଷ। 2 ବର୍ଷ ପଞ୍ଚାୟତ ଇଲେକ୍ସନ୍ ଲାଗିବ, କୋଡ଼ ଅଫ୍ କଣ୍ଡକ୍ଟ, ସାଧାରଣ ନିର୍ବାଚନରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ। ସରକାର କେମିତି ଫିଲ୍ଅପ୍ କରିବେ 3 ବର୍ଷରେ? ତାଙ୍କୁ ଗୋଟେ ଗୋଟେ ରିକ୍ରୁଟମେଣ୍ଟ ନେବାକୁ 2 ବର୍ଷ ଲାଗୁଛି। ଯଦି ଗୋଟେ ବର୍ଷକୁ ଗୋଟେ ରିକ୍ରୁଟମେଣ୍ଟ 2 ବର୍ଷ ଲାଗେ, ତିନିଟି ଫେଜ୍ ରିକ୍ରୁଟମେଣ୍ଟ କରିବାକୁ କେତେ ବର୍ଷ ଲାଗିବ? 6 ବର୍ଷ। ସେମାନଙ୍କ ପାଖରେ 6 ବର୍ଷ ଅଛି? ଆଉ ଆପଣ ଭାବୁଛନ୍ତି ସରକାର ଲୋକମାନେ ତାଙ୍କୁ ରିପିଟ୍ କରିବେ? ଆମେ ତ ଭାବୁନୁ ରିପିଟ୍ କରିବେ, ସେମାନଙ୍କ ଯେଉଁ ଭଳିଆ କାର୍ଯ୍ୟକଳାପ। ତ ଆମର ଦାବି, ସେ ବର୍ତ୍ତମାନ ଏଇ ଚଳିତ ଶିକ୍ଷାବର୍ଷରେ 25,000 ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଆର ବର୍ଷକୁ ଆଉ 20,000 ଶିକ୍ଷକ ନିଯୁକ୍ତି ଦେଇକି ଯେଉଁ ପ୍ରାଥମିକ ଶିକ୍ଷା ବିଭାଗରେ ଯେଉଁ 50,000 ଶିକ୍ଷକ ପଦ ଖାଲି ଅଛି, ସେ ପୂରଣ କରନ୍ତୁ ଆଉ ତାଙ୍କର କଥାକୁ ସେମାନେ ରଖନ୍ତୁ।
ଯେହେତୁ 26 ଦିନ ବିତିଗଲାଣି ଆମର ଡିଭି ମାନେ ସରିବାର, ସମସ୍ତଙ୍କର ତିନିଟା ଷ୍ଟ୍ରିମ୍ର, ଆର୍ଟ୍ସ, ହିନ୍ଦୀ ଆଉ ଓଡ଼ିଆର, ତ ଆମେ ଏତିକି ଡିମାଣ୍ଡ କରୁଛୁ କି ଆମର ମେରିଟ୍ ଲିଷ୍ଟ ଯଥାଶୀଘ୍ର ପବ୍ଲିଶ କରାଯାଉ। ଯେତେ ଡିଲେ ହେଉଛି ସେତେ କେସ୍ ପଡ଼ି ପଡ଼ି ଚାଲିଛି। ଆଉ ଏତେ ମାନେ କେସ୍ ପଡ଼ିଲା ବେଳକୁ ଆମ ଭାଇମାନେ ଭଉଣୀମାନେ ଯେଉଁ ଇଣ୍ଟରଭେନସନ୍ ପଡ଼ୁଛନ୍ତି, ତା ଭିତରେ 8 ଲକ୍ଷ 10 ଲକ୍ଷ ବହୁତ ମାନେ ପାଣି ଭଳିଆ ପଇସା ଖର୍ଚ୍ଚ ହେଉଛି। ନା OSSC କିଛି ହେଲ୍ପ କରୁଛି, ନା ହିଁ କିଛି ମୋରାଲି କିଛି ସାହାଯ୍ୟ କରୁଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।